ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକେଶ୍ୱର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ତ୍ତିକ ଇଲେକ୍ଟ୍ରିକାଲ ଟ୍ୟୁଟୋରିଆଲକୁ। ଆଜି ଆମେ ପଢ଼ିବା କଣ୍ଡକ୍ଟିଂ ମେଟେରିଆଲର 25 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପଢ଼ିବା ଓ ତା'ର ଆନ୍ସର୍ ମଧ୍ୟ ଜାଣିବା। ପ୍ରଥମ କ୍ୱେଶ୍ଚନ୍ ହେଲା, which of the following factors does resistivity of material depend? ତେଣୁ ମେଟେରିଆଲର ରେଜିଷ୍ଟିଭିଟି ବା ସ୍ପେସିଫିକ୍ ରେଜିଷ୍ଟାନ୍ସ କାହା ଉପରେ ଡିପେଣ୍ଡ କରେ? ପ୍ରଥମଟି ହେଲା ରେଜିଷ୍ଟାନ୍ସ ଅଫ୍ the conductor, ହଁ, ଠିକ୍ ଅଛି। ଆଉ କ'ଣ? ଏରିଆ ଅଫ୍ the conductor, ଇଏ ବି ଠିକ୍। ଲେନ୍ଥ ଅଫ୍ the conductor, ତିନିଟା ବୋଧେ ଠିକ୍ ଅଛି। ତେଣୁ ଆନ୍ସର୍ ଏବେ କ'ଣ ହେବ? ଅଲ୍ ଅଫ୍ these ହେବ ଆମ ଆନ୍ସର୍। କ'ଣ ହେବ? ଆନ୍ସର୍ ହେବ all of these, all of the above, ସବୁଗୁଡ଼ିକ ଆମ ଆନ୍ସର୍ ହେଇପାରିବ। 2 number, a perfect conductor has, ଗୋଟେ ପରଫେକ୍ଟ କଣ୍ଡକ୍ଟରରେ କ'ଣ ଥାଏ ନା ଜିରୋ କଣ୍ଡକ୍ଟିଭିଟି, ଜିରୋ କଣ୍ଡକ୍ଟିଭିଟି ନଥାଏ, unity conductivity, infinity conductivity, none of these। ତେଣୁ କ'ଣ ହେବ? କଣ୍ଡକ୍ଟିଭିଟି ତ ଜିରୋ ନଥାଏ, ଏଟା ତ ହେଇପାରିବନି। ସେଭଳିଆ ୟୁନିଟି କଣ୍ଡକ୍ଟିଭିଟି ମଧ୍ୟ ହେଇପାରିବ ନାହିଁ। ତେଣୁ କ'ଣ ହେବ? ଇନଫିନିଟି କଣ୍ଡକ୍ଟିଭିଟି ଆମର ରାଇଟ୍ ଆନ୍ସର୍ ହେବ। ଦ ମେଟାଲ, 3 number question, the metal having positive temperature coefficient of resistance। ଯେଉଁ ମେଟାଲ ଗୁଡ଼ିକର ପଜିଟିଭ୍ ଟେମ୍ପରେଚର କୋଏଫିସିଏଣ୍ଟ ଥାଏ, କ'ଣ ସେଟା? ତିନିଟା ଥିଲା କୁହାହେଇଥିଲା, ଗୋଟେ ପଜିଟିଭ୍, ଆଉ ଗୋଟେ ନେଗେଟିଭ୍, ଆଉ ଗୋଟେ କ'ଣ? Zero temperature coefficient। Positive temperature coefficient ମାନେ କ'ଣ ନା ଯେଉଁ କଣ୍ଡକ୍ଟରର ଟେମ୍ପରେଚର ବଢ଼େଇଲେ ତାର ରେଜିଷ୍ଟାନ୍ସ ଇନକ୍ରିଜ୍ ହୁଏ, ତାକୁ ପଜିଟିଭ୍ ଟେମ୍ପରେଚର କୋଏଫିସିଏଣ୍ଟ କୁହାଯାଏ। ଆଉ ସେଇଟା କେଉଁଠି ଦେଖାଯାଏ ନା ସେଇଟା କଣ୍ଡକ୍ଟିଂ ମେଟେରିଆଲ ଦେଖାଯାଏ। ତେଣୁ ଏଠି ଦେଖିନେବା ଆଙ୍କ ଭିତରେ କେଉଁଟା କଣ୍ଡକ୍ଟିଂ ମେଟେରିଆଲ ରହିଛି। କ'ଣ ନା କପର, ହଁ, ଆମେ ଜାଣିଛୁ ଏ ଗୋଟେ କଣ୍ଡକ୍ଟିଂ ମେଟେରିଆଲ। ଆଲୁମିନିୟମ ମଧ୍ୟ କଣ୍ଡକ୍ଟିଂ ମେଟେରିଆଲ, ମାଇକା ଗୋଟେ କଣ୍ଡକ୍ଟିଂ ମେଟେରିଆଲ ନୁହେଁ। ତେଣୁ ଆମର ଆନ୍ସର୍ କ'ଣ ହେବ? Both A and B। Answer ଆମର ଡି ହେବ, ଯେଉଁଟାକି କ'ଣ ଅଛି? Both A and B। 4 number question, commonly used conducting material are। କେଉଁ କଣ୍ଡକ୍ଟିଂ ମେଟେରିଆଲ ଗୁଡ଼ିକୁ ଆମେ କମନଲି ଏବେ ୟୁଜ୍ କରୁଛୁ? କ'ଣ ୟୁଜ୍ କରୁଛୁ? ଆମେ ଜାଣିଛୁ କି ଆମେ କମନଲି ୟୁଜ୍ ଏବେ କପର ଆଉ ଆଲୁମିନିୟମ। ତେଣୁ ଆନ୍ସର୍ ସେଭଳିଆ କ'ଣ ହେବ? ଆନ୍ସର୍ ହେବ C, option C, both A and B ହେବ, ଯେଉଁଟାକି ଆନ୍ସର୍ କ'ଣ ନା କପର ଆଉ ଆଲୁମିନିୟମ। ସିଲଭରକୁ ଆମ ହାଇ କଷ୍ଟ ପାଇଁ ଏଟାକୁ ବହୁତ କମ୍ ୟୁଜ୍ କରାଯାଏ। Which of the following material performed transmitting electrical energy over long distance? Long distance ପାଇଁ ଆମେ କ'ଣ ବ୍ୟବହାର କରୁ? Copper, aluminium, steel reinforced copper, steel reinforced aluminium। ନା ଆଙ୍କ ଭିତରୁ ଠିକ୍ ଆନ୍ସର୍ କେଉଁଟା ହେବ? ଗତ ଥର କ୍ଲାସ୍ରେ ମୁଁ କମ୍ପେୟାର କରିକି ଦେଖାଇଥିଲି ଆଲୁମିନିୟମ ଆଉ କପର ଭିତରେ ଆମେ କାହାକୁ ୟୁଜ୍ କରିବା। ତେଣୁ ଆଙ୍କ ଭିତରୁ କାହାକୁ ୟୁଜ୍ କରିବା ନା ଆମେ ସବୁବେଳେ ଷ୍ଟିଲ୍ ରେନଫୋର୍ସଡ ଆଲୁମିନିୟମ କଣ୍ଡକ୍ଟର, ଯେଉଁଟା କୁହାଯାଇଥିଲା ତାର full form SCSR conductor, aluminium conductor steel reinforce, ସେଇ କଣ୍ଡକ୍ଟରକୁ ଆମେ ଟ୍ରାନ୍ସମିସନ୍ ଲାଇନ୍ରେ ବ୍ୟବହାର କରୁ। ତାର ଆନ୍ସର୍ ଆମର କ'ଣ ହେବ? ଆନ୍ସର୍ ହେବ ଡି, ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଏବେ 6 number question, highly conductive materials must have। ଯେଉଁଗୁଡ଼ିକ ହାଇଲି କଣ୍ଡକ୍ଟିଭ୍ ମେଟେରିଆଲରେ କ'ଣ ଅଧିକା ଥାଏ? ହାଇଏଷ୍ଟ କଣ୍ଡକ୍ଟିଭିଟି ଥାଏ, ହାଇଏଷ୍ଟ କଣ୍ଡକ୍ଟିଭିଟି ନା ଲୋଏଷ୍ଟ ଟେମ୍ପରେଚର କୋଏଫିସିଏଣ୍ଟ ନା ଗୁଡ୍ ମେକାନିକାଲ ଷ୍ଟ୍ରେନ୍ଥ, କ'ଣ ଥାଏ? ସବୁଗୁଡ଼ିକ ଥାଏ। କ'ଣ? ହାଇ କଣ୍ଡକ୍ଟିଭିଟି ମଧ୍ୟ ଥାଏ। ହାଇଏଷ୍ଟ କଣ୍ଡକ୍ଟିଭିଟି ତାର ଥାଏ କି ନାହିଁ? ତାର କାରଣ କଣ୍ଡକ୍ଟିଭିଟି ମାନେ କ'ଣ? କଣ୍ଡକ୍ଟ ମାନେ କ'ଣ? ଯେଉଁଟା କରେଣ୍ଟ କ୍ୟାରିଂ କ୍ୟାପାସିଟିରୁ ଯେଉଁଟା ଅଧିକା ଥାଏ, ତାକୁ କୁହାଯାଏ କଣ୍ଡକ୍ଟିଭିଟି। କରେଣ୍ଟ କ୍ୟାରିଂ କ୍ୟାପାସିଟି ଅଧିକ ଥିଲେ ତାକୁ କଣ୍ଡକ୍ଟିଭିଟି କୁହାଯାଏ। ତେଣୁ କଣ୍ଡକ୍ଟିଭିଟି ଥାଏ। ଆଉ କ'ଣ? ଲୋଏଷ୍ଟ ଟେମ୍ପରେଚର କୋଏଫିସିଏଣ୍ଟ, ଟେମ୍ପରେଚର ବଢ଼େଇଲେ ତାର ରେଜିଷ୍ଟାନ୍ସ ସଡନ୍ ଚେଞ୍ଜ ହୁଏ ନାହିଁ। ତା ରେଜିଷ୍ଟାନ୍ସ ସଡନ୍ ମାନେ ଅଧିକ ରେଜିଷ୍ଟାନ୍ସ ସିଏ ଦିଏ ନାହିଁ, କମ୍ ଦିଏ ନା କଣ୍ଡକ୍ଟିଭିଟି ଯେହେତୁ ଅଧିକ, ତା ରେଜିଷ୍ଟାନ୍ସ ମଧ୍ୟ କମ୍ ଥିବ। ତେଣୁ ଲୋଏଷ୍ଟ ଟେମ୍ପରେଚର କୋଏଫିସିଏଣ୍ଟ। ଆଉ ଗୋଟେ ହେଲା ଗୁଡ୍ ମେକାନିକାଲ ଷ୍ଟ୍ରେନ୍ଥ, ତାର ମେକାନିକାଲ ଷ୍ଟ୍ରେନ୍ଥ ବି ଭଲ ଥାଏ। ତେଣୁ ଆନ୍ସର୍ ହେବ ଆମର all of these, answer D। Next, the metal having lowest temperature coefficient of resistance। କେଉଁଗୁଡ଼ିକର lowest temperature coefficient resistance ଥାଏ ନା ମନେ ରଖିବ, ଲୋଏଷ୍ଟ ଟେମ୍ପରେଚର କୋଏଫିସିଏଣ୍ଟ ମାନେ ଯେଉଁଗୁଡ଼ିକ ଭଲ କଣ୍ଡକ୍ଟର ହେଇଥିବ। ତାହେଲେ ଆଙ୍କ ଭିତରେ ଭଲ କଣ୍ଡକ୍ଟର କେଉଁଟା? କମ୍ପେୟାର କରିଦେବା ତିନିଟା, ସିଲଭର, କପର, ଆଲୁମିନିୟମ। ଭଲ କେଉଁଟା ହେବ? Option A is the right answer, silver। Next, 8 number question, the coil of DC motor starter are wound with wire। କେଉଁ ୱାୟାରରେ ଆମେ DC starter ମୋଟରକୁ ୱାଇଣ୍ଡିଂ କରିଥାଉ, କେଉଁଟା ହେଇଥାଏ ନା ଆମର ଆନ୍ସର୍ କ'ଣ ନା ଦେଇଛି ଅପସନ୍ କ'ଣ ଦେଇଛି ନା ସିଲଭର, କପର, ଆଲୁମିନିୟମ, GI। ଆମେ ଜାଣିଛୁ କପରକୁ ୟୁଜ୍ କରାଯାଏ, ହାର୍ଡ଼ ଡ୍ରନ୍ କପର ୟୁଜ୍ କରାଯାଏ। କପର ଦୁଇ ପ୍ରକାର କୁହାଯାଇଥିଲା, ଏନାଲ୍ଡ କପର ଆଉ ହାର୍ଡ଼ ଡ୍ରନ୍ କପର। ଆମେ ଅଧିକାଂଶ ସମୟରେ ହାର୍ଡ଼ ଡ୍ରନ୍ କପରକୁ ହିଁ ୟୁଜ୍ କରିଥାଉ। Next, which of the following is an insulating material? ଆଙ୍କ ଭିତରେ ଇନ୍ସୁଲେଟିଂ ମେଟେରିଆଲ କ'ଣ?
ଆମେ ଜାଣିଛେ କପର, ଗୋଲ୍ଡ, ସିଲଭର ଆଉ କ'ଣ ମାଇକା ଅଛି। ଇଏ ଗୋଟେ କଣ୍ଡକ୍ଟିଂ ମେଟେରିଆଲ, ଇଏ ବି କଣ୍ଡକ୍ଟିଂ ମେଟେରିଆଲ, ସିଲଭର ବି କଣ୍ଡକ୍ଟିଂ ମେଟେରିଆଲ। ତାହେଲେ ଆମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ସି, ଯେଉଁଟା କଣ୍ଡକ୍ଟିଂ ମେଟେରିଆଲ ନୁହେଁ, ଯେଉଁଟା ଗୋଟେ ଇନ୍ସୁଲେଟିଂ ମେଟେରିଆଲ। ବୁଝିହେଲା? 10 number question, the property of conductor due to which it passes the current is called. ଏବେ ମୁଁ କହିଗଲି, ତାହେଲେ ଗୋଟେ କଣ୍ଡକ୍ଟରର ବା ଗୋଟେ ମେଟେରିଆଲର ଯଦି କରେଣ୍ଟ କ୍ୟାରିଂ କାପାସିଟି ଯଦି ଥାଏ, ସେଇ କାପାସିଟି ବା ସେଇ ପ୍ରପର୍ଟିକୁ ଆମେ କ'ଣ କହିବା? ଆମେ କହିବା କଣ୍ଡକ୍ଟାନ୍ସ। କ'ଣ କହିବା ସେଟା ନା କଣ୍ଡକ୍ଟାନ୍ସ କୁହାଯିବ। ସରିଲା 10 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। The conductance is the reciprocal of. କଣ୍ଡକ୍ଟାନ୍ସଟା କାହାର ରେସିପ୍ରୋକାଲ ନା ଆମେ ଜାଣିଛେ କଣ୍ଡକ୍ଟାନ୍ସ ହେଲା ରେଜିଷ୍ଟାନ୍ସର ରେସିପ୍ରୋକାଲ। ଏଠି କିଛି ଆଉ ଅପସନ୍ କିଛି ପଢ଼ିବା ଦରକାର ନାହିଁ। ଆମେ ଜାଣିଛେ ରେଜିଷ୍ଟାନ୍ସର କ'ଣ, ରେଜିଷ୍ଟାନ୍ସର ରେସିପ୍ରୋକାଲ ହେଲା କଣ୍ଡକ୍ଟାନ୍ସ, ହେଲା କି ନାହିଁ? ରିଲକ୍ଟାନ୍ସ କେଉଁଠି ଥାଏ? ମ୍ୟାଗ୍ନେଟିକ୍ ସାର୍କିଟ୍ରେ ଥାଏ ରିଲକ୍ଟାନ୍ସ। ଆଉ ଗୋଟେ କ୍ୟାପାସିଟାନ୍ସ, ଇଣ୍ଡକ୍ଟାନ୍ସ, ଆ କଥା ଆମେ ପରେ ଦେଖିବା ନେକ୍ସଟ କ୍ଲାସ୍ରେ। The resistance of a conductor varies inversely. ତେଣୁ ଭେରିଜ୍ ଇନଭର୍ସଲି ମାନେ କ'ଣ? ଯଦି ଗୋଟେ କମ୍ପୋନେଣ୍ଟ ବଢ଼ିଲା ବେଳେ ଆଉ ଗୋଟେ କମ୍ପୋନେଣ୍ଟ କମୁଥିବ ବା ଆଉ ଗୋଟେ କମ୍ପୋନେଣ୍ଟ ବଢ଼ିଲା ବେଳେ ଆଉ ଗୋଟେ କମ୍ପୋନେଣ୍ଟ ବଢ଼ୁଥିବ, ଗୋଟେ କମିଲା ବେଳେ ଗୋଟେ ବଢ଼ୁଥିବ ବା ଗୋଟେ ବଢ଼ିଲା ବେଳେ କମୁଥିବ, ତାକୁ କୁହାଯାଏ ଇନଭର୍ସଲି ପ୍ରପୋର୍ସନାଲ। ତାହେଲେ ଏଠି ଆମେ ଦେଖିବା ରେଜିଷ୍ଟାନ୍ସ କେତେବେଳେ ରେଜିଷ୍ଟାନ୍ସ ବଢ଼ିଲା ବେଳେ ଆଉ ଗୋଟେ କମ୍ପୋନେଣ୍ଟ କମୁଛି, ସେଇ ଅନୁସାରେ ଆମେ ଦେଖିବା। ଆମେ ଯେତେବେଳେ ଲେନ୍ଥ ବଢ଼ୁଛି, ତାହେଲେ କ'ଣ ରେଜିଷ୍ଟାନ୍ସ ବି ବଢ଼ୁଛି, ତାହେଲେ ଇଏ ହେବ ଡାଇରେକ୍ଟଲି ପ୍ରପୋର୍ସନାଲ। ତାହେଲେ ଏଇଟା ହେଇପାରିବ ନାହିଁ। ସେଇଭଳିଆ ଏରିଆ ଅଫ୍ କ୍ରସ୍ ସେକ୍ସନ୍ ମାନେ ଆଉ ଗୋଟେ ଦେଇଛି ଟେମ୍ପରେଚର, ଆଉ ଗୋଟେ ଦେଇଛି ରେଜିଷ୍ଟିଭିଟି। ଆମେ ଜାଣିଛୁ ଏରିଆ ଅଫ୍ କ୍ରସ୍ ସେକ୍ସନ୍, ଯଦି ଆମେ ତାରର ମୋଟେଇକୁ ବଢ଼େଇବା, ତାରର ମୋଟେଇକୁ ବଢ଼ିଲେ କ'ଣ ହେବ ନା ରେଜିଷ୍ଟାନ୍ସ କମିଯିବ। ତାହେଲେ ଆମର ଆନ୍ସର୍ ହେବ option B is the right answer. କ'ଣ ହେବ? Area of cross section. Next, with rise the temperature the resistance of pure conducting material. ଏବେ କହିଗଲି, ଯଦି ଆମେ କ'ଣ ନା ଟେମ୍ପରେଚରକୁ ବଢ଼େଇ ବଢ଼େଇ ଯିବା, ଗୋଟେ ପିଓର କଣ୍ଡକ୍ଟିଂ ମେଟେରିଆଲର କ'ଣ ହେବ ନା ପିଓର କଣ୍ଡକ୍ଟିଂ ମେଟେରିଆଲ ରେଜିଷ୍ଟାନ୍ସ ମଧ୍ୟ ଇନକ୍ରିଜ୍ ହେବ। ସେଥିପାଇଁ ଆକୁ କୁହାଯାଏ ପଜିଟିଭ୍ ଟେମ୍ପରେଚର କୋଏଫିସିଏଣ୍ଟ। କ'ଣ କୁହାଯାଏ? ପଜିଟିଭ୍ ଟେମ୍ପରେଚର ଅଫ୍ କୋଏଫିସିଏଣ୍ଟ ହେଲା। Next, which of the following material has nearly zero temperature coefficient? ଏଇଟା ମନେ ରଖିବ, ଜିରୋ ଟେମ୍ପରେଚର କୋଏଫିସିଏଣ୍ଟ ହେଲା ମ୍ୟାଗ୍ନାନିନ୍। କ'ଣ? ମ୍ୟାଗ୍ନାନିନ୍। The rating of fuse wire is always expressed in. Fuse wire ରେଟିଂଟା କେଉଁଥିରେ ଏକ୍ସପ୍ରେସ୍ କରିବା? ଅପସନ୍ ଦେଖିନିଅ। ଅପସନ୍ ଏ ଅଛି ଏମ୍ପିୟର ଆୱାର, ତାପରେ ଅଛି ଏମ୍ପିୟର ଭୋଲ୍ଟ, ଆଉ ଗୋଟେ ଅଛି କିଲୋ ୱାଟ୍ ଆୱାର, ଆଉ ଗୋଟେ ଏମ୍ପିୟର। ସବୁବେଳେ କେଉଁଥିରେ ଏକ୍ସପ୍ରେସ୍ କରାଯାଏ? ଏମ୍ପିୟର ଏକ୍ସପ୍ରେସ୍ କରାଯାଏ। ଆନ୍ସର୍ ଆମର କ'ଣ? Option D is the right answer, ampere. The filament of electric bulb is made of. Electric bulb filament କେଉଁଥିରେ ତିଆରି? ଏଇଟା ଆମେ ଜାଣିଛୁ କ'ଣ? କାର୍ବନ, ଆଲୁମିନିୟମ, ଟଙ୍ଗଷ୍ଟନ, ନିକେଲ। କେଉଁଥିରେ ତିଆରି? ଆମେ ଜାଣିଛୁ ଟଙ୍ଗଷ୍ଟନରେ ତିଆରି। ତେଣୁ ଆନ୍ସର୍ ହେବ ଅପସନ୍ ସି ହେଲା tungsten. Next, the fuse wire is made of. Fuse wire କେଉଁଥିରେ ତିଆରି? Fuse wire tin, aluminium, tin, lead, tin, tin, ଆଉ ଗୋଟେ କ'ଣ? ଏଇଟା ସିଲଭର ହେବ, ଟିନ୍, ସିଲଭର, ଆଉ ଗୋଟେ ଅଛି none of the above. ତେଣୁ ଆମର ଆନ୍ସର୍ ଆମେ କ'ଣ ଜାଣିଛୁ ନା ଟିନ୍ ଆଉ ଲିଡ୍ ମିଶିକି କ'ଣ ହୁଆଯାଏ ନା ଫ୍ୟୁଜ୍ ତିଆରକୁ, ଯେଉଁ ଫ୍ୟୁଜ୍ ତିଆରି ହୁଏ ଟିନ୍ ଆଉ ଲିଡ୍ର କମ୍ବିନେସନ୍ରେ। ତାହେଲେ ଆମର ଆନ୍ସର୍ ହେବ option B is the right answer. କ'ଣ ହେବ? ଟିନ୍ ଆଉ lead. The best conductor of electricity. ଗୋଟେ conductor, best conductor of electricity ଆମେ କ'ଣ ଜାଣିଛୁ ନା ସିଲଭର। ଏଠାରେ ଅଛି ଅପସନ୍ ସିରେ ଅଛି silver is the best conductor of electricity. 19 number question, the electric filament bulb can be worked from. ତେଣୁ ଇଲେକ୍ଟ୍ରିକ୍ ବଲ୍ବ ଫିଲାମେଣ୍ଟ ବଲ୍ବଟା ଆମେ ଯେଉଁ କନେକ୍ଟ କରିବା, ୱାର୍କ କେଉଁଥିରୁ ୱାର୍କ କରିବ ନା ଡିସି ସପ୍ଲାଏ ନା ଏସି ସପ୍ଲାଏ ନା ବ୍ୟାଟେରୀ ଅନଲି ନା ଅଲ୍ ଅଫ୍ the above. ତେଣୁ ଇଲେକ୍ଟ୍ରିକ୍ ବଲ୍ବ ଫିଲାମେଣ୍ଟ ସବୁଥିରେ ୱାର୍କ କରିବ। ଆମର ଆନ୍ସର୍ ହେବ ସେଇଥିପାଇଁ କ'ଣ? All of the above, option D is the right answer. ତାର which of the conducting material is widely used in aeronautical industry? ଯେଉଁ ଆମର କ'ଣ ବିମାନ ଯେଉଁଠି ତିଆରି ହେଉଛି ଯେଉଁ ଇଣ୍ଡଷ୍ଟ୍ରିରେ, ସେଠି ଆମେ କେଉଁ କଣ୍ଡକ୍ଟରକୁ ଅଧିକ ଭାବରେ ବା କ'ଣ ବହୁଳ ଭାବରେ ଆମେ ବ୍ୟବହାର କରିଥାଉ? ଗୋଟେ ହେଲା କପର, ଆଲୁମିନିୟମ, ସିଲଭର ଆଉ ନିକ୍ରମ୍। ଆନ୍ସର୍ ହେବ ଆମର ଆଲୁମିନିୟମ। ଆଲୁମିନିୟମକୁ ଆମେ ଅଧିକ ବହୁଳ ଭାବରେ ବ୍ୟବହାର କରିଥାଉ, କାରଣ ଏହାର ୱେଟ୍ ନେସ୍ ଲେସ୍ ପ୍ରପର୍ଟି ଯୋଗୁଁ। ଆର ୱେଟ୍ ବହୁତ ହାଲୁକା। ଏହାର ୱେଟ୍ କ'ଣ ନା ଏଇଟା ଓଜନିଆ ନୁହେଁ। ଯେହେତୁ ଏଇଟା ହାଲୁକା, ସେଇଥିପାଇଁ ଆମେ କ'ଣ ଆମର ଆଲୁମିନିୟମକୁ ବହୁତ ୟୁଜ୍ କରାଯାଏ। କେଉଁଠି? ଏରୋନଟିକାଲ ଇଣ୍ଡଷ୍ଟ୍ରି ବା ଏରୋନଟିକାଲ ଇଞ୍ଜିନିୟରିଂ ୟୁଜ୍ କରାଯାଏ। ତାପରେ which of the conducting material is used in heater? ହିଟରରେ କେଉଁ ଏଲିମେଣ୍ଟକୁ ଆମେ ୟୁଜ୍ କରୁ? ଟଙ୍ଗଷ୍ଟନ୍। ଆଗକୁ ତ ଆମେ ଇଲେକ୍ଟ୍ରିକ୍ ବଲ୍ବ ୟୁଜ୍ କରୁଛୁ। ଆଉ ଗୋଟେ କ'ଣ ହେଲା ନା ନିକ୍ରମ୍, କପର ଆଉ କାର୍ବନ। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି ହେଲା ନିକ୍ରମ୍। ନିକ୍ରମ୍କୁ ଆମେ କ'ଣ ୟୁଜ୍ କରୁଛୁ ନା ନିକ୍ରମ୍କୁ ଏଜ୍ ଆମେ କଣ୍ଡକ୍ଟିଂ ମେଟେରିଆଲ ଭାବରେ ୟୁଜ୍ କରୁଛୁ ହିଟରରେ। ଆଗକୁ କୁହାଯାଏ ହିଟିଂ ଏଲିମେଣ୍ଟ।
ଏଇଟା କ'ଣ ନା ଗୋଟେ ହିଟିଂ ଏଲିମେଣ୍ଟକୁ ବି ମଧ୍ୟ କହିପାରିବା। ଆଉ କ'ଣ କହିପାରିବା? ଗୋଟେ ହିଟିଂ ଏଲିମେଣ୍ଟ, ହିଟିଂ ଏଲିମେଣ୍ଟକୁ କହିଥାଉ। ସେଇଭଳିଆ ACSR stands for, ACSR full form କ'ଣ ନା ACSR full form କ'ଣ ଦେଇଛି କ'ଣ? Option A, aluminium conductor solid reinforced, ଆଉ ଗୋଟେ ଅଛି aluminium conductor steel resistance, aluminium conductor steel reinforced, ଆଉ ଗୋଟେ କ'ଣ ନନ୍ ଅଫ୍ the above. ତେଣୁ ଆଲୁମିନିୟମ କଣ୍ଡକ୍ଟର ସଲିଡ୍ ରେନଫୋର୍ସଡ ଏଇଟା ହେବ ନାହିଁ, ଆଲୁମିନିୟମ କଣ୍ଡକ୍ଟର ଷ୍ଟିଲ୍ ରେଜିଷ୍ଟାନ୍ସ ହେବ ନାହିଁ। ଆମର ଆନ୍ସର୍ ହେବ aluminium conductor steel reinforced. Option C is the right answer. Next, the conducting material have low electrons in their valence band. How, sorry, how many electrons is their valence band? Conducting material ର valence band ରେ କେତୋଟି ଇଲେକ୍ଟ୍ରନ୍ ଥାଏ? More than 4, less than 4, equal to 4, ଆଉ ଗୋଟେ କ'ଣ 5 ଇଲେକ୍ଟ୍ରନ୍ସ। କେତୋଟି ଥାଏ? ଆମେ ଜାଣିଛୁ ମୋର୍ ଦେନ୍ 4 ହେଲେ ସେଟା କ'ଣ ହେଇଯିବ? ଇନ୍ସୁଲେଟର ହେଇଯିବ। ଆଉ ଲେସ୍ ଦେନ୍ 4 ହେଲେ ଏଇଟା ହେବ, ଏଇଟା କ'ଣ ହେବ? ଏଇଟା ହେବ ଆମର କଣ୍ଡକ୍ଟର। ତାହେଲେ option B is the right answer. Right answer କ'ଣ ହେବ? Option B, less than 4। ଆଉ ଇକ୍ୱାଲ୍ 4 ହେଲେ ସେଟା ସେମି କଣ୍ଡକ୍ଟର ହେଇଯିବ। ସେଇଭଳିଆ ଏ ସିଙ୍ଗିଲ୍, 24 number question, a single conducting wire is known as. ଗୋଟେ ସିଙ୍ଗିଲ୍ କଣ୍ଡକ୍ଟିଂ ୱାୟାରକୁ ଆମେ କ'ଣ କହିଥାଉ? ଆମେ କହିଥାଉ ସଲିଡ୍ କଣ୍ଡକ୍ଟର। କ'ଣ କହିଥାଉ? Solid conductor. ତାହେଲେ option A is the right answer. କ'ଣ ହେବ? Solid conductor. Question number 25, 25 number question, the unit of conductivity. କଣ୍ଡକ୍ଟିଭିଟିର unit କ'ଣ? ଆମେ ଜାଣିଛୁ conductivity is the reciprocal of resistivity. ତେଣୁ ରେଜିଷ୍ଟିଭିଟିର ୟୁନିଟ୍ କ'ଣ ଥିଲା? ରେଜିଷ୍ଟିଭିଟି ୟୁନିଟ୍ ଥିଲା ଓମ୍ ଇଣ୍ଟୁ ମିଟର। ତେଣୁ ଏଟା ଯେତେବେଳେ ଓଲଟି ଯିବ, 1 by ohm into meter ହେଇଯିବ, ସେତେବେଳେ କ'ଣ ହେବ ନା ଓମ୍ 1 ବାଇ ଓମ୍ ହେଲେ ହେଇଯିବ ଓମ୍ ଇନଭର୍ସ ବିଭକ୍ତ ମିଟର ହେବ ବା ମିଟର ଇନଭର୍ସ କହିପାରିବା, ବାଇ ମିଟର କହିପାରିବା, ଓର୍ ଆମେ କହିପାରିବା ohm inverse into meter inverse. Ohm inverse into meter inverse is the right answer. ଏଟା କେଉଁଠି ଅଛି? ଅପସନ୍ ଡିରେ ଅଛି। ସେଇଟା ହେବ ohm inverse into meter inverse is the right answer.